ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓ ଦେଖିବା ଆଗରୁ ଟିକେ ପଛକୁ ବୁଲିଯିବା। ସୋ ଫ୍ରେଣ୍ଡ, ସେଠି ଖାଇବା ପାଇଁ ସମସ୍ତେ ବସିଯାଇଛନ୍ତି, ଛୁଆମାନେ ଆଉ ସମସ୍ତେ ଦେଖନ୍ତୁ। ମାଉସୀ କି ତୁ ତା କରୁଛୁ? ମଟନ ତରକାରୀ। ଆଇ ୟାକୁ ତ ଦୁଇ ହାତ ଲଗେଇ ଦଉଛି।
ଉଠେଇ ଦିଅ।
ତୋ ପାଟି ଦେଖା। ହଁ କର। ଦହି ଦହି, ପାମ୍ପଡ଼ ପାମ୍ପଡ଼।
ମତେ କିନ୍ତୁ ଏଇଠି ଦବ।
କେଇଠି ଲବୁ?
ଏଇଠି।
ପାମ୍ପଡ଼ ଉପରେ ଦେଇଦିଅ। ଖାସି ମାଂସ ଭଲ କି ଦେଖା। ଧ ବଡ଼ ନାନୀ ଖାଇଦେବୁନି କିରେ? ଲୋଭ ସମ୍ଭାଳି ନ ପାରିକି। ଆମ୍ବ ଚଟଣି, କଲା ଚିପ୍ସ, ଆଳୁ ଛକା, ମଟନ। ସେକେଣ୍ଡ ନାନୀ ଏ ବଡ଼ ନାନୀ, ଏ ସେକେଣ୍ଡ ନାନୀ। ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଦେ ଦେ, ମିଠେଇ ଦେ, ମିଠେଇ ଦେ। ତାକୁ ଟିକେ ବେଶିକି ଦେବ।
ମତେ କେତେଟା ଦଉଛୁ?
ଆଉ ଦୁଟିଆ ମିଠେଇ ଲୁଚେଇ ପକା। ତତେ ବି ଦୁଟିଆ ଦ, ରାଜାକୁ ବି ଦୁଟିଆ ଦେ।
ଝାଳ ଲାଗିଛି ନା ସେ ଯୋଉ।
ସୋ ଫ୍ରେଣ୍ଡ, ସେଠି ତ ଖାଇବା ଦାଇବା ପୁରା ଜୋରଦାର ଅବସ୍ଥାରେ ଚାଲିଛି। ବାକି ମୁଁ ଖାଇ ନାହିଁ ଆଉ ମୋ ବାବୁ ବି ଗାଧୋଇବାରେ ଟିକେ ଲେଟ୍ ହେଇଗଲା। ତ ଏମାନେ ସମସ୍ତେ ଖାଇବା ପାଇଁ ବସି ଅଛନ୍ତି ଆଉ ସେଠି ଘର ଭିତରେ ବସିଛନ୍ତି। ତାଙ୍କର ସବୁବେଳେ ମୋବାଇଲ, ମୋବାଇଲ କିସ ତାସପାଲି, ମୋବାଇଲ ସବୁବେଳେ ତାସପାଲି ଦେଖୁଛନ୍ତି ସେ। ତାପରେ ଆମେ ଏବେ ଖାଇବା ପାଇଁ ଯିବୁ। ସମସ୍ତେ ଆସିସାରିଲେନି। ଏଠି ତକଉଛନ୍ତି ମୋବାଇଲ ଭେଦିଛ କିସ। ସୋ ଫ୍ରେଣ୍ଡସ୍, ବାହାରେ ତ ପୁରା ଖାଇବା ଦେବା ଜୋରଦାର ଅବସ୍ଥାରେ ଚାଲିଛି। ବାକି ବାବୁ ଖାଉଛନ୍ତି, ମୁଁ ଟିକେ ଷ୍ଟପ୍ ହେଇଗଲି, କାହିଁକିନା ଶ୍ୱଶୁର ଘର ଲୋକ ଆସିଲେ ତ ସେଇଥିପାଇଁ ମୁଁ ଟିକେ ଘର ଭିତରେ ବସି। ଦିଦି ହେରିକା ଯେତେବେଳେ ଖାଇବେ ସେତେବେଳେ ମୁଁ ଖାଇବି। ଆଉ ଏମିତି କଥା ସବୁ। ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ 4-5 ଦିନ ତ ରହିବି, ତ 5 ଦିନରେ ଯାହା ବି ଭିଡ଼ିଓ ଉଠେଇବି ଆପଣମାନଙ୍କୁ ପାର୍ଟ ପାର୍ଟ କରି ସବୁ ଭିଡ଼ିଓ ସେୟାର କରିବି। ଆଉ ହଁ, ବହୁତ ହି ବଢ଼ିଆ ମାନେ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା ମୁଁ ଗୋଟେ ମାନେ ଗୋଟେ ନୁହେଁ, ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗାକୁ ବୁଲିବା ପାଇଁ ଯିବି। ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମାନେ ଯାଇଛି ମୁଁ ଆଗରୁ 2-3 ଥର ସେ ଜାଗାକୁ, କିନ୍ତୁ ଆପଣମାନଙ୍କ ସହିତ କେବେ ବି ସେୟାର କରିନାହିଁ ସେ ଜାଗା। ଆଉ ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ବହୁତ ଭଲ ପାଇବା ମିଳୁଛି, ତେଣୁ ଏମିତି ଭଲ ପାଇବା ମୋତେ ମାନେ ଚାଲୁ ରଖନ୍ତୁ, ମୋ ପ୍ରତି ଆଶୀର୍ବାଦ ଟିକେ ରଖନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଯାଏ, ଆହୁରି ଉନ୍ନତମାନ କରେ, ଲକ୍ଷ ଲକ୍ଷ ଲୋକ ମୋତେ ଚିହ୍ନନ୍ତୁ। ବାକି ହେଉଛି ଗୋଟେ ପ୍ରୋବ୍ଲେମ୍ ହେଉଛି ମୋର ଭିଡ଼ିଓ କରି ମାନେ କରିବା ପାଇଁ ତ ସମସ୍ତେ ମନା କରୁଛନ୍ତି, ବାକି ସେଇଟା ଟିକେ ପ୍ରୋବ୍ଲେମ୍ ଅଛି, ବାସ୍ ଆଉ କିଛି ନା। ଦେଖିବା, ଚେଷ୍ଟା କରିବି, ସମସ୍ତଙ୍କୁ ମନେଇବା ପାଇଁ ଚେଷ୍ଟା କରିବି ଯେ ଭିଡ଼ିଓ ମୁଁ କରିପାରିବି କି ନାହିଁ। ଆଉ ଭିଡ଼ିଓ ନ କଲେ ତ ମୋର ହିଁ ପ୍ରୋବ୍ଲେମ୍ ହେବ, ଆଉ ତ କାହାର କିଛି ହେବନି, କାହିଁକିନା ମୁଁ ଏତେ କଷ୍ଟ କରି, ବହୁତ ପରିଶ୍ରମ, ବହୁତ କଷ୍ଟ କରି ଆଜି ଏଇ ଜାଗାରେ ପହଞ୍ଚି ସାରିଛି। କିନ୍ତୁ ଏଇଠୁ ଯଦି ମୁଁ ବନ୍ଦ କରିଦେବି ନା, ବହୁତ ଲୋକ ତ ଚିହ୍ନିଛନ୍ତି, ବହୁତ ଲୋକ ବି ମୋତେ ଜାଣିସାରିଛନ୍ତି, ଘରେ ସବସ୍କ୍ରାଇବର ଆସି ବୁଲି ଚାଲିଗଲେ କି ଏତେ ସବୁ ପରେ ଯଦି ଭିଡ଼ିଓ ବନ୍ଦ ହେଇଯିବ ତାହେଲେ କେତେ ମନ ଦୁଃଖ ହେବ, କେତେ କଷ୍ଟ ହେବ, ଆପଣମାନେ ବିଲିଭ୍ କରିପାରିବେନି। ତ ମୋତେ ଯେତେବେଳେ ଜଣେ କହିଲେ, ମାନେ ମୋ ରିଲେଟିଭ୍ ଭିତରେ, ମୋ ଶ୍ୱଶୁର ରିଲେଟିଭ୍ ଭିତରେ ଜଣେ ଯେତେବେଳେ ମୋତେ ଭିଡ଼ିଓ କରିବା ପାଇଁ ମନା କଲେ, ସେତେବେଳେ ମୋତେ ବହୁତ ହି କଷ୍ଟ ହେଇଥିଲା। ତାପରେ ମୁଁ ବାବୁଙ୍କ ସହିତ ଆଲୋଚନା କଲି ଯେ ମୁଁ ତ ଭିଡ଼ିଓ କରୁଛି, ତମେ ତ ଜାଣ। ଆଉ ସେ କହିଲେ ଯେ ତାପରେ ତାଙ୍କର ମୋ ପ୍ରତି ମାନେ ଭିଡ଼ିଓ ପ୍ରତି ତାଙ୍କର ସପୋର୍ଟ, ଫୁଲ୍ ସପୋର୍ଟ ଅଛି। ସପୋର୍ଟ ନୁହେଁ ଖାଲି, ପୁରା ଫୁଲ୍ ସପୋର୍ଟ ଅଛି। ଆଉ ସିଏ କହୁଛନ୍ତି ଭିଡ଼ିଓ କରିବା ପାଇଁ। ବାକି ସିଏ ଯେତେବେଳେ କହୁଛନ୍ତି ସେଥିପାଇଁ ମୁଁ ଭିଡ଼ିଓଟି କରୁଛି। ଆଉ ଦେଖିବା, ଆଉ ଘରେ ଗଲା ପରେ ସବୁ ଗିଫ୍ଟ ଗୁଡ଼ାକ ଅନବକ୍ସିଂ କରି ସେଇଟା ଗୋଟେ ଭିଡ଼ିଓ ଆଣିବି। ତେଣୁ ବାସ୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭୋକ ବହୁତ ଜୋରସେ, ଗରମ ବି ବହୁତ ଜୋରସେ ହେଇଛି। ଆଉ ମାନେ ନୂଆ ଲୁଗାରେ ତ ବେଶୀ ଗରମ ଲାଗେ ନା, ପୁରା ବହୁତ ଜୋରସେ ଗରମ ଲାଗୁଛି। ଆଉ ଏଇ ଯେଉଁ ଉପରେ ଫ୍ୟାନ୍ ଚାଲିଛି, ତ ସେଥିପାଇଁ ଏବେ ଟିକେ ବସି ଆଉ ସାଙ୍ଗରେ ଆମେ ଦିଦିମାନେ ବସି ଖାଇବା, ସେତେବେଳେ ବି ଭିଡ଼ିଓ ଉଠେଇବି।
ଏଇ ପତ୍ର ଦେ, ଏଇ ପାଗିଲି ପତ୍ର ଦେ। ସେଇଟା ଏଇନେ ପଳେଇ ଆଇଲୁ, ଦେଖ ବସି ଜଣ ଦୁଇ ଜଣ ଯାଉନି ତୋତେ।
ଦହି ନୁହେଁ, ଏଇଟା ହଉଛି କ୍ଷୀର ମଲାଇ। ଏଇଠି ଶୁଆ ଗୋଡ଼ ଭଲ କି ଲମ୍ବାର। ଆଉ ନା ନା, ରସ ବି ଅଛି। କାକି ଡଲିବା ତ ଏଇଠି ଡଲିବା ଚୁବା ଚୁବା ଭଲ କି ଚୁବା।
ବୌଦି ଦାଦା ଦୁଇ ଖଣ୍ଡ ଦୁଇ ଖଣ୍ଡ।
ଯାଉନି ଏ ଭାଙ୍ଗା ଭାଙ୍ଗା।
ସାଇ ଚାଲେ, ସାଇ ଚାଲେ, ଏ ସାଇ ଚାଲେ। ସେ ଡ୍ୟାନ୍ସ କରୁଲେ ପିଇ ଦେ। ନା, ତୁ ପିଇ ଦେ। ହଁ, ମୋର ସୋନା ବାବା, ବୁଲୁ ବାବା। ଓଇ ପାମ୍ପଡ଼ କିସ ବେଶୀ ହେଉଛି, ନେଇ ପଳଉଛନ୍ତି। ହଁ।
ଦେଖ, ଆମର ତାକୁ ପୁଡ଼ି ଦେ, ସେ କେତେ ଧଲେଇଛି।
ହଁ, ରଖ। ଆଲିଆ ଟାଲିଆ ଆ ନାଳି ପୁରା ହେଇଛି। ଖିଆ ଏପର୍ଯ୍ୟନ୍ତ ବି ସରୁନାହିଁ ଏ ଭଉଣୀ ମାନଙ୍କର। ଏଇ ଦେଖ, ଟାଉକି ଗୋଟେ ଗିଳିଦବ। ଏଇ ଦେଖନ୍ତୁ, ତା ପାତ୍ର ପୁରା ଛରି ପକେଇଛି। ସବୁ ଖାଇବୁ, ନଷ୍ଟ କରିବୁନି ହେଲା।
କହିନି ଆମର ଗୋଟେ ଖାଲି ଦେହରେ ଅଛି, ଉଠେଇଦିଅ ଗୋଟେ ଅଲଗା ରକମ।
ହଁ, ଚିର ଏଇ ଅଇଠାରେ ବସିଗଲ। ହଁ, ନଡ଼ିଆ ଚିରତେ ବାବା। 1 2 3 ଷ୍ଟାର୍ଟ। ହଁ, କେତଲା ହାତ ଧରଛି ଦେଖଛି ପାପଡ଼। ଏମନେ ହଉଛି ହାଣ୍ଡି ଖାଇ, ତୁମର ହଉଛି ହାଣ୍ଡି ଖିଆ। ତୁ ସବୁବେଳେ ତୋ ହାତରେ ମୋବାଇଲ ନା। ଏ ଗୋଟେ ପାଇପଟା ଦବୁ, ଗୋଟେ ପାଇପଟା ଦବୁ, ପାଇପ୍ ଦରକାର ଦବୁ।
ହାଣ୍ଡି ଖାଇବୁ ଟିକେ ଦେଖ।
ତା ମୁହଁଟା ଦେଖ।
ଏ କଟ ବାବା।
ଉପର ବାଟ ଦେଇ ଦେଖ।
ଏକଟା ନିଦ ନିଦ କିସ ହେଲା? କିସ କିସ ଆମର ଏଇଟା ଆ କୁକୁର ପଳେଇଲୁ ତ, ପଳେଇଲୁ ତ। ତାକୁ ଟିକେ ଦିଅ, ଲୋଭ କରୁଥିବ। ଭଲ ଲାଗୁଛି, ପିନ୍ଧିବାକୁ ବଢିଆ ଲାଗୁଛି। ସିଲେଇ ଆଉ କରିହେବନି, ମେସିନ୍ ଗୁଛିକି ରଖିଦିଆଯାଇଛି ସିଲେଇ। ପୁଚୁ ପୁଚୁ। ଓଇ, ତୁ ବି ପଳେଇବୁ ତ? ହଁ, ତୁ ବି ପଳେଇବୁ ତ? ହଁ, ସବୁ ପଳେଇଉଛ କେନ ରାମ କାଉ ଛାଡ଼ି ଦେଇକି? ଓଇ ଏଇ।
ତୁମେ କେଇ ମାସ ଆଇଲ ଛୁଆ, କେଇ ମାସ?
ହଁ, 6 ଦିନ ପଳେଇଲା। ରହିଆ ରହିଆ ବାବା, ତତେ ଏତେ ଅଟକାଣିଆ ହଉଛି। ହଁ, ଏଠି ଭଉଣୀ ମାନେ ଅଟକଉଛି ଦେଖନ୍ତୁ। ସେଇ ଚାଲ, ସେଇ ଚାଲ। ଏ ସାଇକି ନଡ଼ିଆ ଦିଅ ତ ସାଇ ବାବା।
ବସି ପଡ ତ, ମୁଁ କାମ ବହୁତ ଅଛି।
ବସି ପଡ, ଉଠା ପଡେ।
ଛାତିର ବୁତାମ ଲଗାଅ। ଅଧିକା ଦେଖ।
ସେ ତ ସବୁ ତ ଉଠ ଉଠ, କାମ ସରୁ।
ଥାଳିଟା ଧରି ଆଣୁ ନା।
ମିଠା କାହିଁକି? ଏଇଟା ଦିହ ତ। ଧର ଧର, ଉଠ।
ରାଜ ମୁହଁ।
ରାଜ ବାଘ। ତାକେ ତାର ନା।
ଏ ବର୍ତ୍ତମାନ ବି ଗୋଟେ ମୁଣ୍ଡିଆ ମାର।
ଓଇ ସେଠି ଭାଇ, ଏଠି ଶାଶୁ।
ବସିବା ପଳେଇ।
ଭାଇ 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 ଭାଇ।
ପଳେଇ।
ତ ପାଣି ନା।
ସେ କହିଦିଏ ନ ଖାଇବା ଯେମିତି ହଁ।
ଏଇ।
ଚିନା ପଡ଼ିବ, ଚିନା ପଡ଼ିବ।
ଥାଉ ଥାଉ।
କେତେ କଷ୍ଟ ତ କେତେ ନମ ହେଲାନି।
ହାଡ଼ ଭାଙ୍ଗିଗଲା ରେ।
କେତେ ନମ ହବ ଆଉ କୋଦ କେତେ କୋଟିଆ ଯିବ।
ସୋ ଫ୍ରେଣ୍ଡସ୍, ମାନ ଫାନ ଦେଇ ସାରିଲା ପରେ ଏବେ ଟିକେ ଆସିଯାଇଛି, ମୁଁ ମସଲା ମୁଢ଼ି ତିଆରି କରୁଛି। ଦେଖନ୍ତୁ, ଏଠି ମସଲା ମୁଢ଼ି ବି ରେଡ଼ି କରିଦେଇଛି। ଯେହେତୁ ସମସ୍ତେ ଖାଇବେ ନା, ସେଥିପାଇଁ ବଡ଼ ଜାମରେ ପୁରା କାକୁଡ଼ି, ଚନାଚୁର, ପିଆଜ ସବୁ କିଛି ଦେଇଦେଇଛି, ଟମାଟୋ ଫମାଟୋ, ଆଉ ସମସ୍ତେ ଖାଇବେ ତ ସେଇଥିପାଇଁ ମସଲା ମୁଢ଼ିଟା ମୁଁ ତିଆରି କରିଦେଇଛି। ଆଉ ଏବେ ସମସ୍ତେ ଖାଇବେ। ତ ଚାଲନ୍ତୁ ଦେଖିବା ଆଉ ଘରେ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆମର ଚାଉମିନ ଆସିଛି ଆଉ ଆମର ଦିଦି ଏଠି ବସି ଖାଉଛି, ଭେଣେଇ ସେଠି ଭେଣେଇ। ଆଇ ମୁଁ ପୁରା ଭଲକେ ବସେ। ଖାଅ ଖାଅ ଖାଅ, ହାଇ କରନି, ଖାଅ। ମୋବାଇଲ ଦେଇନି ଯେ ତୁମକୁ କେନେ?